ଏହି ରଜ ମହୋତ୍ସବ ଉଦ୍ଘାଟନ ପ୍ରଥମ ଦିନରେ ଭୁବନେଶ୍ୱର ଲୋକସଭାର ବିଜେପି ପ୍ରାର୍ଥୀ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ଭୁବନେଶ୍ୱର ବିଧାନସଭା ପ୍ରାର୍ଥୀ ଶ୍ରୀ ବାବୁ ସିଂ, ଦ୍ୱିତୀୟ ଦିନରେ ପିପିଲି ବିଜେପି ବିଧାୟକ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ, ତୃତୀୟ ଦିବସ ଉଦ୍ଘାଟନ ଦିବସରେ ଭୁବନେଶ୍ୱର ଏକାମ୍ର ବିଧାୟକ ପାଇଁ ଆଶାୟୀ ପ୍ରାର୍ଥୀ ବିରଞ୍ଚି ମହାସୁପକାର ସମସ୍ତ ଅତିଥିମାନଙ୍କ ଦ୍ୱାରା ଏହି ରଜ ମହୋତ୍ସବ ମହା ଆଡ଼ମ୍ବର ସହିତ ପାଳନ କରାଯାଇଥିଲା। ସମସ୍ତ ଅତିଥି ସମ୍ପାଦକ କୃଷ୍ଣଚନ୍ଦ୍ର ନାୟକଙ୍କୁ ଧନ୍ୟବାଦ ଦେଇ କିପରି ଆସନ୍ତା ବର୍ଷକୁ ବଡ଼ ଧରଣର କିପରି ହୋଇପାରିବ, ସେହି ବିଷୟରେ ସୂଚନା ପ୍ରଦାନ କରିଥିଲେ।
ଏକାମ୍ର ଗ୍ରାମୀଣ ସାଂସ୍କୃତିକ ପରିଷଦ ତରଫରୁ ଏଇଟା ଚତୁର୍ଥ ବର୍ଷର କାର୍ଯ୍ୟକ୍ରମ। ମୁଁ ଏହାର ସେକ୍ରେଟାରୀ କୃଷ୍ଣଚନ୍ଦ୍ର ନାୟକ। ଏଠି ଆମର ପ୍ରଥମ ଦିନ ଆସିଥିଲେ ଆମର ମାନ୍ୟବର MP Aparajita madam ଏବଂ ଆମର ମାନ୍ୟବର ବିଧାୟକ ବାବୁ ଭାଇ, ଏବଂ ଦ୍ୱିତୀୟ ଦିନ ଆସିଥିଲେ ଆମର ପିପିଲି ବିଧାୟକ ରିଙ୍କୁ ଭାଇ, ଆଶ୍ରିତ ପଟ୍ଟନାୟକ।
ଆପଣ କ'ଣ ସବୁ ମେସେଜ ଦେଲେ ସବୁ?
ଏପଟେ ଯେଉଁ ପୁରୁଣା କଲଚର୍ ଥିଲା ଆମର ଝିଅ ପିଲାଙ୍କର ରଜ, ଯେଉଁ ଆମର ସବୁ କମ୍ପିଟିସନ୍ ହେଉଛି, ଯେମିତି ଅଳତା କମ୍ପିଟିସନ୍, ଝୋଟି କମ୍ପିଟିସନ୍ ଆଉ ବେଲୁନ ଫୁଙ୍କା ଆଉ ସବୁ କମ୍ପିଟିସନ୍ ଚାଲିଛି। ତା ଭିତରେ ଆମେ ବି ଏଠି କରୁଛୁ ଯେ ଫ୍ରିରେ ମୀନା ବଜାର, ପିଲାଙ୍କ ପାଇଁ ମୀନା ବଜାର କରୁଛୁ, ଯେଉଁଟାକି ଲୋକ ଫ୍ରିରେ ପିଲା ଖେଳିପାରିବେ। ଦୋଳି ସବୁ କରାଯାଇଛି। ଆଉ ମନୋରଞ୍ଜନ କାର୍ଯ୍ୟକ୍ରମ ଯେମିତି ଆସୁଛନ୍ତି, ପ୍ରଥମ ଦିନ ଆସିଥିଲେ ଆମର ମଜୁମଦାର ଆମର ଯେଉଁ ଅଛନ୍ତି ସିଏ, ଆଉ ଆମର ବର୍ଣ୍ଣାଳୀ ହୋତା, ଯିଏକି ଇଣ୍ଡିଆନ୍ ଆଇଡ଼ଲ୍ ଷ୍ଟାର। ଦ୍ୱିତୀୟ ଦିନ ତାରିଖ ଅଜିଜ ଆଉ ନାଭ୍ୟା ଜ୍ୟୋତି ଆସିଥିଲେ। ଆଜି ଆସନ୍ତି ଆମର ସିଙ୍ଗର, ଓଡ଼ିଆ ସିଙ୍ଗର ଇରା ମହାନ୍ତି ଆସୁଛନ୍ତି।
ଆପଣଙ୍କର ଅନୁଷ୍ଠାନର ଯେଉଁ ଆପଣଙ୍କର ଅର୍ଗାନାଇଜେସନ୍ କମିଟି, ଏଇଟା ଆପଣ କେତେ ବର୍ଷ ହେଲା କରି ଆସୁଛନ୍ତି? ଏଇ ସଂସ୍ଥାକୁ କିଛି ସରକାରଙ୍କ ସାହାଯ୍ୟ ମିଳୁଛି?
ହଁ, ସରକାରଙ୍କ ସାହାଯ୍ୟ କିଛି ସାନ ମିଶି ମିଳିଛି। ଏଥର ଭାବୁଛି ଭଲ ମିଳିବ, କାହିଁକିନା ଯେହେତୁ ଆମ ସରକାର ବିଜେପି ସରକାର ଆସିଛନ୍ତି, ସେ ତ ସମସ୍ତଙ୍କ ସୁଖ ଦୁଃଖ ଦେଖୁଛନ୍ତି ଆଉ ଦେଖିବେ ନିଶ୍ଚୟ। ଆଉ ଆମର ଅପରାଜିତା ମ୍ୟାଡ଼ାମ୍, ବାବୁ କହିଛନ୍ତି, ସେ ନିଶ୍ଚୟ ସହଯୋଗ କରିବେ। ଆଉ ଏତେ ତ ହଜାର ହଜାର ଲୋକ ଆଉଛନ୍ତି, ଏଇଟା ସମସ୍ତଙ୍କ ଆଶୀର୍ବାଦ ଆମ ଉପରେ ପଡ଼ୁଛି, ଆମ ସଂସ୍ଥା ଉପରେ। ଆମେ ଭାବୁଛୁ ଏଇ ପ୍ରୋଗ୍ରାମଟେ ଆଗାମୀ ଦିନ ଦିନ ବହୁତ ବଡ଼ କରି କରିବୁ।
ଆଜ୍ଞା, ଆପଣଙ୍କର ଏ ଅନୁଷ୍ଠାନର ଯେଉଁ ଆପଣଙ୍କର ସବୁ ପିଲାମାନଙ୍କୁ ଆଣୁଛନ୍ତି, କମ୍ପିଟିସନ୍ କରୁଛନ୍ତି, ପିଲାମାନଙ୍କୁ କିଛି କ'ଣ କ'ଣ ଦେଉଛନ୍ତି? ସାର୍ଟିଫିକେଟ୍, ଟ୍ରଫି?
ସାର୍ଟିଫିକେଟ୍ ଦେଉଛୁ, ଟ୍ରଫି ଦେଉଛୁ, ଆଉ କିଛି ସେମାନେ ଖୁସି ତାଙ୍କର ସବୁ ପିଲାଙ୍କ କମ୍ପିଟିସନ୍ ପାଇଁ ସବୁ ଜିନିଷ ଦିଆହେଉଛି।
ଆଜି ଅତିଥି ଭାବରେ ସବୁ କିଏ କିଏ ଆସିଛନ୍ତି?
ଆଜି କାଲି ତ ଆଜି ଅତିଥି ସେମିତି କିଛି ନାହିଁ, ତଥାପି ଆମର ଲୋକାଲ୍ ଅତିଥି ସବୁ ଆସିଛନ୍ତି, ଲିଟେଇ ଗଲେ ସମସ୍ତେ ଡକା ହେଇଛି, କିନ୍ତୁ କାଲି ସବୁ ଅତିଥି ଆସିଥିଲେ ଆମର। ଆଜି ବେଶୀ ଲାଷ୍ଟ ଦିନଟା ଆଉ ଭିଡ଼ ବହୁତ ହେଇଗଲା, ତେଣୁ ବେଶୀ ଅତିଥି ଆମେ ଡାକିନୁ ଆଜି।
ଆଜ୍ଞା, ଆଉ ଫ୍ୟୁଚର୍ ପ୍ଲାନ୍, ଆପଣଙ୍କର ଭବିଷ୍ୟତରେ କ'ଣ ଆପଣ ମେସେଜ୍ ଦେବେ ଏଇଟା ଆପଣଙ୍କ ରଜ ମହୋତ୍ସବ ଏକାମ୍ର ଗ୍ରାମୀଣ ସାଂସ୍କୃତିକ ପରିଷଦ ତରଫରୁ?
ଆମେ ବର୍ତ୍ତମାନ ସବୁବେଳେ କରିପାରୁଛୁ, ସେଇଟା ବଡ଼ କଥା। ଯଦି କରିପାରୁ, ସରକାରଙ୍କର ଯଦି ସାହାଯ୍ୟ ହେବ, ସେଇଟା ସରକାର ଆଉ ମୁଁ ନହେଲେ ଆଉ କିଏ କରିବେ। ଆମେ ଚାହୁଁଛୁ ସବୁବେଳେ ହଉ ଏମିତି, ହଜାର ହଜାର ଲୋକ ଆସନ୍ତି, ଉପଭୋଗ କରନ୍ତୁ, ମନୋରଞ୍ଜନ କରନ୍ତୁ। ଆଉ ଏଠି ପ୍ରଭୁ ବୈରାଗଙ୍କ ଏଇଟା ପ୍ରତ୍ୟେକ ଠାକୁର ଏଇଠି ଅଛନ୍ତି, ତାଙ୍କ ଆଶୀର୍ବାଦ ଯୋଗୁଁ ଏଇଟା ସମ୍ଭବ ହେଇପାରୁଛି।
ଠିକ୍ ଅଛି।
ଏକାମ୍ର ସାଂସ୍କୃତିକ ଗ୍ରାମୀଣ ପରିଷଦ ଯେଉଁ ଆୟୋଜନ କରିଛି ଧଉଳି ରଜ ମହୋତ୍ସବ, ଆମେ ସର୍ବପ୍ରଥମେ ଏ ସଂଗଠନର ସମ୍ପାଦକ କୃଷ୍ଣଚନ୍ଦ୍ର ନାୟକ ଏବଂ ତାଙ୍କର ସହ ଯେଉଁମାନେ ଅଛନ୍ତି, ଯେଉଁମାନେ ଏଇଟା ଏତେ ବଡ଼ କାର୍ଯ୍ୟକ୍ରମକୁ ଆଜି ଅର୍ଗାନାଇଜ୍ କରିଛନ୍ତି, ତାଙ୍କୁ ଆମେ ମେସେଜ ଦେବାକୁ ଚାହୁଁ। ଏ ପ୍ରକାର ଏଇ ଧଉଳି ଗ୍ରାମରେ ଏ ଯେଉଁ କାର୍ଯ୍ୟକ୍ରମ ହେଉଛି ରଜ ମହୋତ୍ସବ, ସମସ୍ତଙ୍କ ପାଖରେ ପୁରୁଣା ସ୍ମୃତିର ଯେଉଁ ଚାରଣ କରାଯାଇଛି, ସମସ୍ତେ ଜାଣିପାରୁଛନ୍ତି, ଆଜି ଯେଉଁ ରଜର ପ୍ରକୃତ ଉପଲବ୍ଧି କରିପାରୁଛନ୍ତି, ତାଙ୍କୁ ଆମେ ଧନ୍ୟବାଦ ଦେବା ଏ ପ୍ରକାର ବାର୍ତ୍ତା ପ୍ରତ୍ୟେକ ଗ୍ରାମାଞ୍ଚଳରେ ପହଞ୍ଚେଇ ପାରିଥିବାରୁ।
ଆଜ୍ଞା, ଆପଣଙ୍କର ଆଉ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି ଧଉଳି ଗ୍ରାମ?
ଧଉଳି ଗ୍ରାମବାସୀର ପ୍ରତ୍ୟେକ, କେବଳ ଧଉଳି ଗ୍ରାମରେ ହେଉଛି ସେଟା ନୁହେଁ, ଏହାର ପାଖାପାଖି ଅଞ୍ଚଳରେ, ଏକାମ୍ର ଅଞ୍ଚଳର ବହୁତ ଜାଗାରେ ବିଭିନ୍ନ ପ୍ରାନ୍ତରୁ ଆସିଥିବା ଜନସାଧାରଣ, ମା, ମାଉସୀ, ଗୁରୁଜନ ମଣ୍ଡଳୀ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ଯେଉଁ କାର୍ଯ୍ୟକ୍ରମକୁ ଆଜି ଉପଭୋଗ କରୁଛନ୍ତି 3 ଦିନ, ଆଜି ଶେଷ ରଜ, ଏ କାର୍ଯ୍ୟକ୍ରମ ଉପଲବ୍ଧି କରିବା ସଙ୍ଗେ ସଙ୍ଗେ ସମସ୍ତେ ମା ଭଉଣୀମାନେ, ଝିଅମାନେ, ଯେଉଁମାନେ ରଜ ଆଜି ପାଳନ କରୁଛନ୍ତି, ସେମାନେ ବହୁତ ଆନନ୍ଦିତ ହେଉଛନ୍ତି।
ଆଉ ରଜରେ ଆପଣ କେମିତି କାଟିଲେ ଆଜ୍ଞା ରଜ ମହୋତ୍ସବ ଆପଣ?
ରଜ ଆମେ ସମସ୍ତଙ୍କର, ଓଡ଼ିଆମାନଙ୍କର ଏଇଟା ବଡ଼ ପର୍ବ, ନିଶ୍ଚିତ ରୂପେ ଆମେ ସମସ୍ତେ ଭଲରେ କଟୁ।
ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।